ପଶ୍ଚିମ ଓଡିଶାର ଅଗ୍ରଣୀ ଶିକ୍ଷା କେନ୍ଦ୍ର ଲରମ୍ଭା ମହାବିଦ୍ୟାଳୟଠାରେ ବ୍ରଜମୋହନ ପଣ୍ଡାଙ୍କ ୧୩୩ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡ଼ଃ ପ୍ରମୋଦ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ ଡ଼ଃ ପୁଷ୍ପ କୁମାର ମେହେର ନିମନ୍ତ୍ରିତ ହୋଇଥିବାବେଳେ ମୁଖ୍ୟ ଅତିଥି ଭାବେ ଲରମ୍ଭା ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରବିନାରାୟଣ ପଣ୍ଡା ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଲରମ୍ଭା ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶ୍ଵିନୀ କୁମାର ପ୍ରଧାନ ମଞ୍ଚାସୀନ ଥିଲେ। ପ୍ରଥମେ ତାଙ୍କ ଗ୍ରାମସ୍ଥିତ ଜନ୍ମିତ ଷଠି ଘରେ ପୂଜାର୍ଚ୍ଚନା ପରେ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ଓ କଲେଜ ହଷ୍ଟେଲ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
વૈષ્ણવ જન તો તેણે કહીએ જે
ପଶ୍ଚିମ ଓଡିଶାର ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ କ୍ଷେତ୍ରରେ ଆପ୍ରାଣ ଚେଷ୍ଟା ସହ ସଫଳ କରି ଗଢ଼ି ତୋଳିଥିବା ତଥା ଜଣେ ଶିକ୍ଷାବିତ୍, କୃଷିବିତ୍, ପରିବେଶବିତ୍, କବି ଭାବରେ ଯଶସ୍ୱୀ ଲାଭ କରିଥିବାର ବିରଳ ବ୍ୟକ୍ତିତ୍ୱ ବୋଲି ବକ୍ତାମାନେ ଆଲୋଚନା କରିଥିଲେ। ନିଜେ ଜମିଦାନ କରି ବହୁ ସ୍ଥାନରେ ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଗଠନ କରି ଆଜି ତାଙ୍କର ବାସଭବନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ତାର ପୁନରୁଦ୍ଧାର ହେବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କ୍ଷୀରରଞ୍ଜନ କର୍ଣ୍ଣ, ସରୋଜ କୁମାର ନାୟକ, ମାମି ରାଉତ, ବିଦେଶୀ ଛନ୍ଦ, ଲିଙ୍ଗରାଜ ପୋଢ଼, ଗିରିଧାରୀ ପୁଟେଲ ସକ୍ରିୟ ସହଯୋଗୀ ରହିଥିବା ବେଳେ ଶେଷରେ ଅଧ୍ୟାପକ ଡକ୍ଟର ଅଜିତ କୁମାର ନାଥ ଧନ୍ୟବାଦ ଅର୍ପଣ କରିଥିଲେ।
વૈષ્ણવ જન તો તેણે કહીએ જે પીર
ବରଗଡ଼ରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।